ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶାମ୍ବ ଦଶମୀ, ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ବିରି ଚାଉଳ ବତୁରେଇ ଦେଇଛି। ଆଉ ଆଜି ଶାମ୍ବ ଦଶମୀ, ମୋ ଶାଶୁ ତାଙ୍କ ପୁଅ ପାଇଁ ମାନସିକ କରିଥିଲେ, ମାନେ ମୋ ସ୍ୱାମୀ ପାଇଁ ମାନସିକ କରିଥିଲେ, ଆଉ ସେଥିପାଇଁ ତାଙ୍କ ପାଇଁ ଚକୁଳି ଆଉ ଚିତଉ ପୂଜା କରିବି। ସେଥିପାଇଁ ସକାଳୁ ଚାଉଳ ବତୁରେଇ ଦେଇଛି, ବିରି ଚାଉଳ। ଆଉ ବତୁରେଇ ଦେଇ ପଳେଇ ଆସିଲି ମୁଁ ଟିକେ ଟୋପା ଲଗେଇବା ପାଇଁ, କାହିଁକିନା ସେଇଟା ତ ନ ଲଗେଇଲେ ହେବନି। ସେଇଟା ଆମର ତ ନାରୀମାନଙ୍କର, ବିବାହିତା ସ୍ତ୍ରୀମାନଙ୍କର ସେଇଟା ମେନ୍ ମୁଖ୍ୟ। ସକାଳୁ ଗାଧୋଇ ସାରିଲା ପରେ ସେଇଟା ନ ଲଗେଇଲେ, ଆମ ସ୍ୱାମୀଙ୍କ ଭଲ ପାଇଁ, ତାଙ୍କର ଆୟୁଷ ପାଇଁ, ଆଉ ତାଙ୍କେ ସବୁବେଳେ ଖୁସିରେ ଭଲରେ ରହିବା ପାଇଁ ସେଇଟା ତ ନିହାତି ଭାବରେ ଆମେ ଲଗେଇବାକୁ ପଡ଼ିବ। ମୁଁ ବେଶୀ କିଛି ଲଗାଏନି, ମୁଁ ଖାଲି ଟିକେ କ୍ରିମ୍ ଆଉ ପାଉଡ଼ର ଆଉ ସିନ୍ଦୁର, ଟିକେ ଲିପଷ୍ଟିକ୍ ବି ଲଗେଇ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ।